ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଶେଷ ହେଲା ଜି-20 ସମ୍ମିଳନୀ। ଜି-20ର ପରବର୍ତ୍ତୀ ଅଧ୍ୟକ୍ଷତା କରିବ ବ୍ରାଜିଲ। ବ୍ରାଜିଲକୁ ଅଧ୍ୟକ୍ଷତା ଭାର ସମର୍ପଣ କଲା ଭାରତ। ଜି-20 ସମ୍ମିଳନୀର ଶେଷ ଦିନରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଶ୍ୱ ନେତା। ସମସ୍ତ ରାଷ୍ଟ୍ରମୁଖ୍ୟଙ୍କୁ ଖଦି ଉପଢୌକନ ଦେଇ ସ୍ୱାଗତ ଜଣାଇଲେ ନରେନ୍ଦ୍ର ମୋଦି। ସଫଳତା ଭାବେ ତୃତୀୟ ଥର କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ସେପ୍ଟେମ୍ବର 15ରେ ହେବ ଚତୁର୍ଥ କକ୍ଷପଥ ପରିବର୍ତ୍ତନ। ବଲାଙ୍ଗୀର ସିଦ୍ଧାର୍ଥ ବଗର୍ତ୍ତି ହତ୍ୟା ଘଟଣାର 5 ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ପୂର୍ବ ଶତ୍ରୁତାରୁ ସିଦ୍ଧାନ୍ତଙ୍କୁ ପିଟି ପିଟି କରାଯାଇଥିଲା ହତ୍ୟା। 12 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ପୁଣି ଏକ ଘୂର୍ଣ୍ଣିବଳୟ। 13ରେ ନେବ ଲଘୁଚାପର ରୂପ। ଉପକୂଳ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶେଷ ହେଲା ଜି-20 ସମ୍ମିଳନୀ। ଜି-20ର ପରବର୍ତ୍ତୀ ଅଧ୍ୟକ୍ଷତା କରିବ ବ୍ରାଜିଲ। ବ୍ରାଜିଲକୁ ଜି-20ର ଅଧ୍ୟକ୍ଷତା ଭାର ସମର୍ପଣ କଲା ଭାରତ। ଆସନ୍ତା ବର୍ଷ ଜୁଲାଇରେ ବ୍ରାଜିଲରେ ହେବ ଜି-20 ସମ୍ମିଳନୀ। ଏହି ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତର ଜି-20 ଅଧ୍ୟକ୍ଷତା ଆଉ ଅଢ଼େଇ ମାସ ବାକି ଅଛି। ଜି-20 ଭର୍ଚୁଆଲ ଅଧିବେଶନ ନଭେମ୍ବରରେ କରିବାକୁ ପ୍ରସ୍ତାବ ଦେଇଛନ୍ତି ନରେନ୍ଦ୍ର ମୋଦି। ଆନୁଷ୍ଠାନିକ ଭାବେ 2023 ଡିସେମ୍ବର 1 ତାରିଖରେ ବ୍ରାଜିଲକୁ ଜି-20ର ଅଧ୍ୟକ୍ଷତା ମିଳିବ। ଭାରତ 2023 ନଭେମ୍ବର 30 ତାରିଖ ଯାଏଁ ଜି-20ର ଅଧ୍ୟକ୍ଷତା କରିବ। ଇଣ୍ଡୋନେସିଆ ଠାରୁ 2022 ମସିହାରେ ଭାରତକୁ ଜି-20ର ଅଧ୍ୟକ୍ଷତା ମିଳିଥିଲା। 2025 ମସିହାରେ ସାଉଥ ଆଫ୍ରିକାକୁ ଜି-20ର ଅଧ୍ୟକ୍ଷତା ମିଳିବ। 2026ରେ ଆମେରିକା ଜି-20ର ଅଧ୍ୟକ୍ଷତା କରିବ। ଜି-20 ସମ୍ମିଳନୀର ଆଜି ଶେଷ ଦିନରେ ଜି ସମ୍ମିଳନୀରେ ଯୋଗଦେବାକୁ ଆସିଥିବା ସମସ୍ତ ନେତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ସକାଳୁ ଜି-20 ନେତା ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଉଦ୍ଘାଟନରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହି ସମସ୍ତ ବିଶ୍ୱ ନେତାଙ୍କୁ ସ୍ୱାଗତ ଜଣାଇଥିଲେ। ସମସ୍ତ ରାଷ୍ଟ୍ରମୁଖ୍ୟଙ୍କୁ ଖଦିରେ ପ୍ରସ୍ତୁତ ଉପଢୌକନ ଦେଇ ସ୍ୱାଗତ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଖଦି ଥିଲା ବାପୁଙ୍କର ପରିଚୟ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରିଷି ସୁନକ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିସ୍, କାନାଡା ରାଷ୍ଟ୍ରପତି ଜଷ୍ଟିନ୍ ଟ୍ରୁଡିଓ ଓ ବିଶ୍ୱର ପ୍ରମୁଖ ଅତିଥି ଏବଂ ନେତା ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱ ନେତାଙ୍କୁ ସାବରମତୀ ଆଶ୍ରମ ବାବଦରେ ବୁଝାଇଛନ୍ତି। ଭାରତୀୟ ବଂଶୋଦ୍ଭବ ବ୍ରିଟେନ ପ୍ରଧାନମନ୍ତ୍ରୀ ସୁନକ ପତ୍ନୀଙ୍କୁ ନେଇ ଅକ୍ଷରଧାମ ମନ୍ଦିର ଭ୍ରମଣ କରିଥିବା ଦେଖିବାକୁ ମିଳିଛି। ସଫଳତା ଭାବେ ତୃତୀୟ ଥର କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ଶନିବାର ରାତି 2ଟା 30ରେ ତୃତୀୟ କକ୍ଷପଥ ପରିବର୍ତ୍ତନ କରିଛି ଆଦିତ୍ୟ L1। ଏଥିପାଇଁ ଆଦିତ୍ୟ L1ରେ ଥ୍ରଷ୍ଟର ଫାୟାର କରାଯାଇଥିଲା। ଏବେ ଆଦିତ୍ୟ ପୃଥିବୀ କକ୍ଷପଥରୁ 296 କିଲୋମିଟର, 71,767 କିଲୋମିଟର ଦୂରରେ ରହିଛି। ଏହି କକ୍ଷ ପରିବର୍ତ୍ତନ ଦ୍ୱାରା ସୂର୍ଯ୍ୟ ଅଭିମୁଖେ ଯିବାକୁ ପ୍ରସ୍ତୁତ ହେଉଛି ଆଦିତ୍ୟ L1। ମହାକାଶରେ 15 ଲକ୍ଷ କିଲୋମିଟର ଯାତ୍ରା କରି ନିଜର ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବାକୁ ଏଭଳି କକ୍ଷ ପରିବର୍ତ୍ତନ କରାଯାଉଛି। ତୃତୀୟ କକ୍ଷପଥ ପରିବର୍ତ୍ତନ କରିବା ବେଳେ ଏହାକୁ ମରିସସ୍ ଓ ପୋର୍ଟ ବ୍ଲେୟରରେ ଥିବା ଇସ୍ରୋର ଗ୍ରାଉଣ୍ଡ ଷ୍ଟେସନରୁ ଟ୍ରାକ୍ କରାଯାଇଥିଲା। ସେପ୍ଟେମ୍ବର 15ରେ ଆଦିତ୍ୟ L1 ଚତୁର୍ଥ କକ୍ଷପଥ ପରିବର୍ତ୍ତନ କରିବ। ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ପୃଥକ ପୃଥକ ଭାବରେ ତିନୋଟି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣରେ ଅପମିଶ୍ରିତ ନକଲି ଦେଶୀ ଓ ବିଦେଶୀ ମଦ ଜବତ କରି 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ଭାଉରାହା ଗାଁର ପଙ୍କଜ କୁମାର ଯାଦବ, ବିହାର ନବୀନଗର ୱାର୍ଡ 14ର ବିଦ୍ୟାଚଳ କୁମାର, ରାୟପୁର ୱାର୍ଡ ନମ୍ବର 69ର ରାଜେଶ କୁମାର ସିଂ, ବାଜିତୋଲା 9 ନବରନାଥ ଚୌକ ଧନତରୀର ବିନୋଦ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନେ କୋମନାରେ ରହି ଛୋଟ ଛୋଟ ଦୋକାନକୁ ମଦ ଯୋଗାଇବା ସହ ଚଢ଼ା ଦରରେ ବିକ୍ରି କରୁଥିବା ଅବକାରୀ ବିଭାଗରେ ଅଭିଯୋଗ ହେଉଥିଲା। ଏହି ଅଭିଯୋଗ ଆଧାରରେ ନୂଆପଡ଼ା ଅବକାରୀ ବିଭାଗ ପକ୍ଷରୁ 353 ନମ୍ବର ଜାତୀୟ ରାଜପଥ ଉପରେ ଛକି ରହି ଏକ ବୋଲେରୋ ଗାଡ଼ି ଯୋଗେ ନକଲି ମଦ ନେଉଥିବା ସମୟରେ 4 ଜଣଙ୍କୁ ଗିରଫ କରି ବିପୁଳ ପରିମାଣରେ ନକଲି ମଦ ଜବତ କରିଛି ଅବକାରୀ ବିଭାଗ। ବଲାଙ୍ଗୀର ସିଦ୍ଧାର୍ଥ ବଗର୍ତ୍ତି ହତ୍ୟା ଘଟଣାର 5 ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ବଲାଙ୍ଗୀର ସହର ନିକଟ ଖୁଜେନପାଲି ନୂଆ ମଦଭାଟି ନିକଟରେ ସିଦ୍ଧାନ୍ତ ବଗର୍ତ୍ତିଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହା ଏକ ହତ୍ୟାକାଣ୍ଡ ବୋଲି ମୃତ ସିଦ୍ଧାନ୍ତଙ୍କ ବାପା ଅଭିଯୋଗ କରିଥିଲେ। ଦୀର୍ଘ 7 ଦିନ ପରେ ବଲାଙ୍ଗୀର ସଦର ଥାନା ପୋଲିସ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି।
ପୂର୍ବ ଶତ୍ରୁତାକୁ ନେଇ ଏକ ଠେଙ୍ଗା ସାହାଯ୍ୟରେ ସିଦ୍ଧାନ୍ତଙ୍କୁ ପିଟି ପିଟି ହତ୍ୟା କରିଥିବା ପୋଲିସ କହିଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପୋଲିସ ଆଜି ସ୍ଥାନକୁ ଅଭିଯୁକ୍ତମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତମାନଙ୍କୁ ପୋଲିସ କାବୁ କରିଥିବା ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ଏସିଆ କପ୍ ସୁପର ଫୋର୍ ମୁକାବିଲାରେ ଆଜି ଚାଲିଛି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ଦୀର୍ଘଦିନ ପରେ ଦଳରେ ସ୍ଥାନ ପାଇଛନ୍ତି କେଏଲ୍ ରାହୁଲ। ଶ୍ରେୟାସ ଆୟର ଆହତ ହୋଇଥିବାରୁ ତାଙ୍କ ସ୍ଥାନରେ ରାହୁଲ ଦଳକୁ ରିଟର୍ଣ୍ଣ କରିଛନ୍ତି, ଯାହା ଉପରେ ରହିଛି ସମସ୍ତଙ୍କର ନଜର। ସୁପର ସଣ୍ଡେରେ ଆଜି ମ୍ୟାଚ୍ର ମଜା ନେଉଛନ୍ତି କ୍ରିକେଟ ପ୍ରେମୀ। ତେବେ ଆଜି ମଧ୍ୟ ମ୍ୟାଚ୍ରେ ବାଧା ସାଜିପାରେ ବର୍ଷା। ଯଦି ଆଜି ଅଧାରୁ ମ୍ୟାଚ୍ ବନ୍ଦ ରୁହେ, ତାହେଲେ ଅବଶିଷ୍ଟ ମ୍ୟାଚ୍କୁ କାଲି ଖେଳାଯିବ। ରାଜ୍ୟରେ ବର୍ଷା ସାମାନ୍ୟ କମିଛି। ଆସନ୍ତା 12 ତାରିଖରୁ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 13ରେ ଏହା ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ 13ରୁ 15 ଯାଇ ଉପକୂଳ, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 16ରୁ ବର୍ଷାର ପରିମାଣ କମିବ। ପଶ୍ଚିମ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ସମ୍ଭାବନା ହୋଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।